ପୁଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ। ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ପିଟି ପିଟି ମାରିଦେଲେ। ଏଭଳି ଏକ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁଲିସ ବିରୁଦ୍ଧରେ। ମୃତ ଦିବ୍ୟାଙ୍ଗ ଯୁବକ ହେଉଛନ୍ତି ସୁଶାନ୍ତ କୁମାର ସାହୁ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ସୁଶାନ୍ତ ଜଣେ ଦିବ୍ୟାଙ୍ଗ ହୋଇଥିଲା ବେଳେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି ଏକ ପାଟିତୁଣ୍ଡ ଘଟଣାକୁ ନେଇ ଗତ ମେ 25 ତାରିଖରେ କବିସୂର୍ଯ୍ୟନଗର ଥାନା ପୁଲିସ ସୁଶାନ୍ତଙ୍କୁ ଘରୁ ଉଠାଇ ଆଣିଥିଲା। ଆଉ 7 ଦିନ ପରେ ଗତକାଲି ପରିବାର ଲୋକଙ୍କୁ କହିଥିଲା ସୁଶାନ୍ତଙ୍କୁ ନେଇଯିବା ପାଇଁ। ମାତ୍ର ସୁଶାନ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ସୁଶାନ୍ତଙ୍କ ପତ୍ନୀଙ୍କ ଅଭିଯୋଗ ମୁତାବକ ଥାନାରେ ତାଙ୍କ ସ୍ୱାମୀଙ୍କୁ ପୋଲିସ ବହୁ ନିର୍ଯାତନା ଦେଇଛି। ସ୍ୱାମୀକୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଉପରକୁ ଗରମ ପାଣି ଫୋପାଡ଼ିଛନ୍ତି। ଫଳରେ ତାଙ୍କ ଗୋଡ଼ରେ ଫୋଟକା ହୋଇଯାଇଥିଲା। ଦେହରେ ଲଙ୍କାଗୁଣ୍ଡ ମାରି ମାଡ଼ ମରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ସୁଶାନ୍ତଙ୍କ ପତ୍ନୀ। ଏହାକୁ ନେଇ ସୁଶାନ୍ତଙ୍କ ପରିବାର ଲୋକେ କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ପୋଲିସକୁ ଘେରିଛନ୍ତି। ତ କେଉଁ ଅଭିଯୋଗରେ ସୁଶାନ୍ତଙ୍କୁ ଥାନାକୁ ନେଇଥିଲା ପୋଲିସ, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅଭିଯୋଗ କ'ଣ ଥିଲା ଏବଂ 7 ଦିନ କାଳ ଥାନାରେ ଅଟକ ରଖିଥିଲା କାହିଁକି, ପୋଲିସ ଷ୍ଟେସନରେ କାହିଁକି ପୋଲିସ ସୁଶାନ୍ତଙ୍କୁ 7 ଦିନ ପର୍ଯ୍ୟନ୍ତ ଅଟକ ରଖିଥିଲା, ଆକୁ ନେଇକି ପ୍ରଶ୍ନ। ଯଦି ଅଭିଯୋଗ ଥିଲା ଗିରଫ କରି କୋର୍ଟ ଚାଲାଣ କାହିଁକି କରାଗଲା ନାହିଁ, ଆକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର এই କାମକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଦିବ୍ୟାଙ୍ଗ ଯୁବକଙ୍କୁ ଥାନାରେ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ଆକୁ ନେଇକି ମଧ୍ୟ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି। ଏବଂ ଯେଉଁଭଳି ଭାବରେ ପୁରା ଘଟଣା ସାମ୍ନାକୁ ଆସିଛି ଯେ ପ୍ରକୃତରେ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଆକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରୁଛନ୍ତି। କେବଳ ଯେ ମୃତକ ସୁଶାନ୍ତଙ୍କ ପରିବାର ଲୋକେ ନୁହେଁ, ପୁରା ଅଞ୍ଚଳରେ ଆକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅମର ସାହୁ ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅମର, ଆପଣ ତାଙ୍କ ପରିବାର ଲୋକଙ୍କ ପାଖରେ ବୋଧହୁଏ ଅଛନ୍ତି, ମୃତକ ସୁଶାନ୍ତଙ୍କ ପରିବାର ଲୋକଙ୍କ ପାଖରେ। କ'ଣ ପ୍ରକୃତରେ ପୁରା ଘଟଣା, କ'ଣ ସେମାନେ ଅଭିଯୋଗ କରୁଛନ୍ତି, ପ୍ରକୃତରେ ଏମିତି ଗୋଟେ ଘଟଣାକ୍ରମ କାହିଁକି ଘଟିଲା, ସେମାନଙ୍କର କହିବା କଥା କ'ଣ?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, କବିସୂର୍ଯ୍ୟନଗର ଥାନା ଯୋଉ ସୁବୁଳିଆ ଗାଁ ରହିଛି, ସୁବୁଳିଆ ଗାଁର ସୁଶାନ୍ତ ସାହୁ ପଥର ଖାଦାନରେ ଶ୍ରମିକ ଭାବେ ଦୀର୍ଘ ଦିନ ହେଲା କାମ କରୁଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ 21 ତାରିଖ ଦିନ କିଛି ଘଟଣାକୁ ନେଇକି ବା ଯୋଉ ପଥର ଖାଦାନରେ ଯୋଉ ପୋଲିସ ଚଢ଼ାଉ କରିଥିଲା ବା କବିସୂର୍ଯ୍ୟନଗର ଥାନାରେ ଯିଏ ଇନଚାର୍ଜ ରହିଛନ୍ତି ଆଇପିଏସ୍ ନୀତିଶ ମିଶ୍ରା, ସେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ କରିବା ପରେ ସେଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେଥିମଧ୍ୟରୁ 2 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 25 ତାରିଖ ଦିନ ଯିଏ ସୁଶାନ୍ତ ରହିଛନ୍ତି, ସୁଶାନ୍ତଙ୍କୁ ପୋଲିସ ଉଠାଇ ଆଣିଥିଲା ତାଙ୍କ ଘରୁ। ଆଉ ତା ଆଣିବାର 6 ଦିନ ପରେ ମଧ୍ୟ ପୋଲିସ ତାକୁ କୋର୍ଟ ଚାଲାଣ କରିନଥିଲା କି ତାକୁ ଘରକୁ ଛାଡ଼ିନଥିଲା, ଯାହାକୁ ନେଇକି ପରିବାର ଲୋକ ବାରମ୍ବାର ଥାନାକୁ ଦୌଡ଼ିଥିଲେ, କିନ୍ତୁ ପୋଲିସ ତାକୁ ଛାଡ଼ି ନଥିଲା। ନିହାତି ଭାବେ କହିବା, ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ବାପାଙ୍କୁ ଆଉ ତାଙ୍କ ଭାଇଙ୍କୁ ଡକାଯାଇଥିଲା ଥାନାକୁ, ସେଇ ଥାନାରେ ତାଙ୍କୁ ତାଙ୍କ ଭାଇଙ୍କୁ ଘରକୁ ନେଇଯିବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ଅରାଜି ହେଇଥିଲେ ଯେ ଆମ ଭାଇଙ୍କର ବା ଆମ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ଆମେ ଘରକୁ ନେବୁ ନାହିଁ, ସେଇ ସମୟରେ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାଙ୍କ ବାପା ଆଉ ତାଙ୍କ ଭାଇଙ୍କ ଉପରେ କେସ୍ କରିବା ନେଇକରି ଧମକ ଦେଇଥିଲା। ଆଉ ସାଧା ପେପରରେ ସନ୍ତ କରି ଯୋଉ ସୁଶାନ୍ତକୁ ଘରକୁ ପଠେଇ ଦେଇଥିଲା। ଆଉ ଘରକୁ ପଠେଇଦେବା ପରେ ସେମାନେ ପରିବାର ଲୋକ ତାଙ୍କୁ ମେଡିକାଲ ନେଇଥିଲେ। ଆଉ ଆସ୍କା ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତରିତ ହେଇଥିଲା। ନିହାତି ଭାବେ ଗୋଟେ ପ୍ରଶ୍ନ ଉଠୁଛି, ସୁଶାନ୍ତଙ୍କ ନାଁରେ ଯେହେତୁ କୌଣସି ମାମଲା ନଥିଲା, ତାକୁ କାହିଁ ପୋଲିସ 6 ଦିନ ଥାନାରେ ଅଟକ ରଖିଥିଲା, ତାକୁ ନେଇକରି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ତାଙ୍କ ଘର ଲୋକଙ୍କ ଅଭିଯୋଗ ଅନୁସାରେ, ସୁଶାନ୍ତଙ୍କ ଘର ଲୋକଙ୍କ ଅଭିଯୋଗ ଅନୁସାରେ ସୁଶାନ୍ତଙ୍କୁ ମାତ୍ରାଧିକ ମାଡ଼ ମରାଯାଇଛି ଥାନାରେ, ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଛି, ଯାହାଫଳରେ ସୁଶାନ୍ତଙ୍କର ମୃତ୍ୟୁ ହେଇଛି। ନିହାତି ଭାବେ ତାଙ୍କ ପରିବାର ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିବା। ମା, କଣ କହିବେ, କେବେ ସୁଶାନ୍ତଙ୍କୁ ଉଠାଇ ଆଣିଥିଲା ପୁଲିସ ଆଉ କଣ କାରଣ କହିଥିଲା ଉଠେଇ ଆଣିଲା ବେଳେ?
25 ତାରିଖ ସୋମବାର ଦିନ ମୋ ସ୍ୱାମୀକୁ 11ଟାରେ ଆଣିଥିଲେ। ତାଙ୍କୁ ଆମେ କହିଥିଲୁ କି ଯେ କଣ ହେଇଛି, ଆମ ସ୍ୱାମୀଙ୍କର ତ ସେମିତି କିଛି ନାଁ ନାହିଁ ନା, ନାଁ ନଥିଲେ ସେଇଠି ଦେଖାଯିବ। ଆମ ଟିକେ ବାଲସାଇ ସାହି ଏଇଆ କହିକିରି ଆଣିଥିଲେ। କହିଲେ ଯଦି ନାଁ ନାହିଁ ସେଇଠୁ ରିଟର୍ନ କରାହବ। ତ ମୋ ସ୍ୱାମୀର ତ ନାଁ ନଥିଲା, କଣ ପାଇଁ ଆପଣ ଛାଡ଼ିଲେନି ମୋ ସ୍ୱାମୀକି? ତ ଆପଣଙ୍କର ନିୟମ ଥିଲା ପଚରା ଉଚରା କରିବା, ଏମିତି ନିର୍ଯାତନା ଦେବା ଆପଣଙ୍କର ନ୍ୟାୟ ନଥିଲା।
ଆପଣମାନେ ବର୍ଦ୍ଦି ପିନ୍ଧିଛନ୍ତି ଆମକୁ ନ୍ୟାୟ ଦେବା ପାଇଁ, କି ନ୍ୟାୟ ଆପଣ ଦେବେ ମତେ? ମୋ ଅଜ୍ଞାନ ମାନେ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ଯୋଉ ଅଛି, ମୋ ଛୋଟ ଛୋଟ ପିଲାମାନଙ୍କୁ କିଏ ନ୍ୟାୟ ଦବ? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋ ସ୍ୱାମୀକୁ କହିକିରି ଛଡା ହେଇଥିଲା ହ୍ୟାଣ୍ଡିକ୍ୟାପ୍ଟ ବୋଲେ, କହିଲା ପରେ ବି ଆପଣ ନିର୍ଯାତନା ଦେଇଥିଲେ, କଠୋରରୁ କଠୋର ନିର୍ଯାତନା ଦେଇଥିଲେ। ସେ ଏତିକି ନିର୍ଯାତନା ଦେଇଥିଲେ ଯେ ମୋ ସ୍ୱାମୀ ସମ୍ଭାଳି ନ ପାରି ଆଜି ମୃତ୍ୟୁ କରିଛନ୍ତି।
କାଲି କଣ କହିଲେ ସନ୍ଧ୍ୟାବେଳେ ଯେତେବେଳେ ଡାକିଥିଲେ?
ଆମ ବାବାକୁ ଯେତେବେଳେ ଡାକିଥିଲେ, ମୋ ବାବା କହିଥିଲେ କି ଆଉ ମତେ ସେ ପେପରଟି ଦିଅନ୍ତି। ନା ନାଇଁ, ପେପର ଦବୁନୁ, ଯଦି ମୁଁ ମୋ ପିଲାକୁ ଭଲରେ ଯେମିତି ଆଣିଥିଲ ମୋ ପିଲାକୁ ସେମିତି ମତେ ଭଲ କରିକିରି ଦିଅନ୍ତୁ। ନା ନାଇଁ, ସେମିତି ଯଦି ଥାଉ ଆମେ ଦେଖବୁ, ଦେଖେଇକିରି କୋର୍ଟ ଫରୱାର୍ଡ କରିବୁ, ନହେତ ନାହିଁ, ଏମିତି ଧମକ ଦେଇଥିଲେ। ଯେତେବେଳେ ଜାଣିଲେ କି ସୁଶାନ୍ତ ସାହୁ ଆଉ ଭଲ ହେବାର ସେମିତି କିଛି ସମ୍ଭବ ନାହିଁ, ଫୋନ କରି ଡାକିକିରି କହିଲେ କି ତମ ପିଲାକୁ ଆସି ନେଇଯାଅ। 7 ଦିନ କାଳ କଣ ପାଇଁ ରଖିଥିଲେ? ଆପଣଙ୍କ ରୁଲ୍ସ ନାହିଁ 7 ଦିନ ରଖିବାକୁ। 24 ଘଣ୍ଟାରେ କଣ ପାଇଁ ସୁଶାନ୍ତ ସାହୁକୁ ଛାଡ଼ିଲେନି ଘରକୁ? କି ପ୍ରକାର ତା କାନୁନ ହୁଏ? କି ପ୍ରକାର ନ୍ୟାୟ ଦବ ମୋ ସ୍ୱାମୀକୁ? କି ପ୍ରକାର ନ୍ୟାୟ ଦବ ମୋ ପରିବାରକୁ? 24 ଘଣ୍ଟା ମଧ୍ୟରେ ମୋ ସ୍ୱାମୀକୁ ଛାଡ଼ିଥିଲେ ଆଜି ମୋ ସ୍ୱାମୀ ମୋ ଘରେ ବଇଥାନ୍ତା। କଣ ପାଇଁ ଆପଣ 7 ଦିନ କାଳ ରଖିଲେ, ମୋ ସ୍ୱାମୀକୁ ନିର୍ଯାତନା ଦେଲେ? ଇଏ ତମର ନ୍ୟାୟ କି?
କଣ ଚାହୁଁଛନ୍ତି?
ମୋ ପିଲାମାନଙ୍କୁ ମତେ ନ୍ୟାୟ ଦରକାର। ମୋ ସ୍ୱାମୀକୁ ଯିଏ ଏତେ ତାକୁ କଠୋରରୁ କଠୋର ଦଣ୍ଡ ଦରକାର।
ନିହାତି ଭାବେ ପ୍ରିୟରଞ୍ଜନ ଶୁଣୁଥିଲେ, ତାଙ୍କ ସ୍ୱାମୀ ଯେହେତୁ ମୃତ୍ୟୁବରଣ କରିଛନ୍ତି, କିପରି ତାଙ୍କୁ ନ୍ୟାୟ ମିଳିବ ଆଉ ତାଙ୍କ ପରିବାରକୁ ନ୍ୟାୟ ମିଳିବ ସେ ନେଇକରି ତାଙ୍କ ସ୍ତ୍ରୀ ମଧ୍ୟ ଦାବି କରୁଥିଲେ। ମା, କଣ କହିବେ, କଣ ଚାହୁଁଛନ୍ତି, କେମିତି କଣ ଘଟଣା ଘଟିଲା?
ସାର୍, ମୋ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦରକାର। ମୁଁ ଏତିକି ଚାହୁଁଛି। ମୋ ଭାଇ ଭଉଣୀଙ୍କୁ ତା ବାପା ଦରକାର। ଆଉ ଯାହା ହେଲେ ବି ମୋ ଭାଇ ଭଉଣୀ ତା ବାପା ଦରକାର। ଯେଉଁମାନେ ମୋ ମାମାଙ୍କୁ ମାରିକିରି ଗରମ ପାଣି ପକେଇକି ଫୋଟକା କରିଛନ୍ତି, ସେମାନଙ୍କୁ ଶାସ୍ତି ଦରକାର। ଏତିକି ଚାହୁଁଛି। ମୋ କୁନି କୁନି ଭାଇ ଭଉଣୀଙ୍କୁ ଭରଣ ପୋଷଣ କିଏ କରିବ?
ନିହାତି ଭାବେ ପ୍ରିୟରଞ୍ଜନ ଶୁଣୁଥିବେ, ଗୋଟେ ବଡ ଅଭିଯୋଗ ହେଉଛି ଯେ ସୁଶାନ୍ତଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଏତେ।
ଇଏ ପରିବାର ଲୋକଙ୍କ କ୍ଷୋଭ ଏବଂ ପରିବାର ଲୋକଙ୍କର ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି ଯେ ଡାକିକି ପୋଲିସ ଏଠି ମାରିଦେଇଛି ଏବଂ ଦିବ୍ୟାଙ୍ଗ ସୁଶାନ୍ତଙ୍କୁ ଯେଭଳି ଭାବେ ଥାନାରେ ଥାର୍ଡ ଡିଗ୍ରୀ କରାଯାଇଛି, ଆକୁ ନେଇକି ପରିବାର ଲୋକେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆମେ ଫେରୁଛୁ ଅମର ଆପଣଙ୍କ ପାଖକୁ ଏବଂ ୟାରି ଭିତରେ ଯେଉଁ ଖବରଟି ଦର୍ଶକ ବନ୍ଧୁ ସାମ୍ନାକୁ ଆସି ପହଞ୍ଚୁଛି, ଥାନାରେ ଥାର୍ଡ ଡିଗ୍ରୀ ଏବଂ ଆକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏସ୍ପି ଏ ଘଟଣାକୁ ତଦନ୍ତ କରିବେ, ଅନୁଧ୍ୟାନ କରିବେ, ବିଚାର ବିମର୍ଶ କରିବେ। ଯେଉଁ ଘଟଣା ସାମ୍ନାକୁ ଆସି ପହଞ୍ଚିଛି, ଦିବ୍ୟାଙ୍ଗ ଯୁବକଙ୍କୁ ପୋଲିସ ମାରିଦେଇଥିବା ଘଟଣା ସାମ୍ନାକୁ ଆସି ପହଞ୍ଚିଛି। ପୋଲିସ ପିଟି ପିଟି ମାରିଦେଇଥିବା ଘଟଣା, ପରିବାର ଲୋକଙ୍କ ଯେଉଁ ଅଭିଯୋଗ ଇଏ ସାମ୍ନାକୁ ଆସି ପହଞ୍ଚୁଛି। ଘଟଣାରେ ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଅର୍ଥାତ୍ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏ ଘଟଣା ସାମ୍ନାକୁ ଆସିବା ପରେ ଦକ୍ଷିଣାଞ୍ଚଳ ଆଇଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତ ଏସ୍ପି ଏବେ ଘଟଣାସ୍ଥଳକୁ ଯାଉଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରିବେ, କେଉଁଭଳି ସ୍ଥିତିରେ ମୃତ ଯୁବକ, ଦିବ୍ୟାଙ୍ଗ ଯୁବକ ଯାହାଙ୍କର ମୃତ୍ୟୁ ଘଟିଯାଇଛି ସୁଶାନ୍ତ, କେଉଁଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ପୋଲିସ ଯେଉଁ ମାଡ଼ ମାରିଥିବା କଥା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଏସ୍ପି ଘଟଣାକୁ ଅନୁଧ୍ୟାନ କରିବେ, ତଦନ୍ତ କରିବେ। ତଦନ୍ତର ବ୍ୟାପକତା ପାଇଁ ବର୍ତ୍ତମାନ ସମୟରେ ଘଟଣାସ୍ଥଳକୁ ଯାଉଛନ୍ତି ଏସ୍ପି। ଏବଂ ମୃତ ଯୁବକ ସୁବଳା ଗାଁର ସନ୍ତୋଷ ସାହୁ ଯେଭଳି ଭାବରେ ଏକ ପଥର ଖାଦାନରେ ପୋଲିସ ତାଙ୍କୁ ଗତ 25 ତାରିଖରୁ ଉଠାଇ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ 7 ଦିନ ରଖିଥିଲା ପୋଲିସରେ, ପୋଲିସ ଷ୍ଟେସନରେ ରଖିଥିଲା 7 ଦିନ ପର୍ଯ୍ୟନ୍ତ ଏବଂ ପରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ରାକେଶ ରୋଶନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାକେଶ ରୋଶନ, ଏବେ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ ଯେ ଏ ଥାନାରେ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ହେବ, ଏସ୍ପି ଇନଭେଷ୍ଟିଗେସନ କରିବେ।
ପ୍ରିୟ, ଯାହା ଆଇଜିଙ୍କ ସହିତ ମୁଁ କଥା ହେଲି, ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି କନକ ନ୍ୟୁଜକୁ ଯେ ଏ ଘଟଣାର ତଦନ୍ତ ପାଇଁ ଏସପି ହରିଶ ବିଶିଙ୍କୁ ଦାୟିତ୍ୱ ଦିଆଯାଇଛି। ହରିଶ ବିଶି ଇମିଡିଏଟଲି ବାହାରିଛନ୍ତି ସ୍ପଟକୁ ଏବଂ ସେ କିଛି ସମୟ ମଧ୍ୟରେ ସ୍ପଟରେ ପହଞ୍ଚିବେ। ସ୍ପଟରେ ଇନକ୍ୱାରି ପରେ ଘଟଣା ବିଷୟରେ ଜଣାପଡିବ ପ୍ରକୃତରେ 25 ତାରିଖରୁ ଯୁବକଙ୍କୁ ଅଣାଯାଇଥିଲା କି, ଯଦି ଅଣାଯାଇଥିଲା ତାହେଲେ ସେ ନେଇକି ସିସିଟିଭିରେ ଫୁଟେଜ ରହିଛି କି। 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଥାନାର ସମସ୍ତ ସିସିଟିଭିର ଫୁଟେଜ ଯାଞ୍ଚ କରାଯିବ। କୋଉଠି କିଛି ତ୍ରୁଟି ରହିଛି କି, କୋଉଠି କିଛି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି କି, ଏ ଘଟଣା ବିଷୟରେ ଜଣାପଡିବ ଏବଂ ତାପରେ ପୁଲିସର ଯୋଉ ମେଡିକାଲରେ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ତାକୁ ମଧ୍ୟ ଅନୁଧ୍ୟାନ କରାଯିବ।
ଏବଂ ଦୁଇଟି ଯାକ ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଗଞ୍ଜାମ ଏସପିଙ୍କୁ କୁହାଯାଇଛି ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ସେ ଇନକ୍ୱାରି ରିପୋର୍ଟ। ତେଣୁ ଦୁଇଟି ଯାକ ରିପୋର୍ଟକୁ ଅନୁଧ୍ୟାନ ପରେ ଆଇଜିଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ ବୋଲି କୁହାଯାଇଛି। ସେ ପ୍ରକୃତରେ ଘଟଣା ପ୍ରକୃତରେ କଣ ଘଟିଥିଲା, ଥାନା ଭିତରେ କେମିତି ଆକ୍ରମଣ ହେଇଥିଲା ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ମେଡିକାଲ ପୁଲିସ ଫାଣ୍ଡି ଭିତରେ ଜଣେ ଯୋଉ ମୃତକ ରହିଛନ୍ତି ତାଙ୍କ ଭାଇଙ୍କୁ ବେଆଇନ ଭାବେ ଅଟକ ରଖାଯାଇଛି ଏବଂ ପୁଲିସ ତରଫରୁ ତାଙ୍କୁ ଲୁଚେଇକି ରଖାଯାଉଛି କାଳେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇଦେବେ ବୋଲି, ଏବଂ ତାଙ୍କୁ ଯେତେବେଳେ ଅଟକ ରଖାଯାଇଛି ସେ ନେଇକି ଯେତେବେଳେ ପ୍ରଶ୍ନ କରାଯାଉଛି ମିଡିଆକୁ ଟାଣିକି ବାହାର କରାଯାଉଛି ବାହାରକୁ। ଆମେ ପ୍ରତିକ୍ରିୟା ଟିକେ କିଛି ନଉଛେ। ସାର୍ କୁହନ୍ତୁ କଣ ଘଟଣା? ସାର୍ କଣ ଘଟଣା ଏବଂ କଣ ଘଟଣା ଘଟିଥିଲା ସାର୍?
କିଛି ମୁଁ ଏ ବିଷୟରେ ଜାଣିନି, ମୁଁ ଖାଲି ଦେଖିବାକୁ ଆସିଥିଲି। କଣ ଘଟଣା
କଣ ଦେଖିଲେ? କଣ ଦେଖିଲେ?
କିଛି ଦେଖିନି ତ, କାଗଜପତ୍ର ଚାଲିଛି। ଚାଲିଛି, ମୁଁ ପଳେଇଲି।
ମିଡିଆକୁ କାହିଁକି ବାହାରକୁ କାଢି ଦିଆଯାଉଛି ସାର୍?
ମିଡିଆକୁ ନିହାତି ଭାବେ ତାଙ୍କର ଭ୍ୟୁ ଦେବେ, ସେମାନେ ବ୍ୟସ୍ତ ଅଛନ୍ତି।
ସାର୍ କେବେ ଗିରଫ କରାଯାଇଥିଲା ଏ ଦୁଇ ଜଣଙ୍କୁ? ଜଣଙ୍କୁ
ସାର୍ ଆପଣ କାଗଜ
ସାର୍ ଆପଣ କାଗଜରେ କଣ ଦେଖିଲେ?
ଚାଲିଛି କାଗଜପତ୍ର ସବୁ ଟିପା ଚାଲିଛି।
ତାଙ୍କର ଏବେ କିଏ ଅଛନ୍ତି ସାର୍? ଫାଣ୍ଡି ଭିତରେ କିଏ ଅଛନ୍ତି ତାଙ୍କର? ସୁଶାନ୍ତଙ୍କର କିଏ?
ମୁଁ ଆଉ ତା ଭିତରେ ସେ ମୁଁ ଯାଇଥିଲି ଅଫିସକୁ।
ସାର୍ କଣ ଦେଖିଲେ, କିଏ କିଏ ଅଛନ୍ତି?
ସାର୍ ଥାନା କଣ ଏତେ ସେନ୍ସିଟିଭ ଜୋନ୍ ହେଇଗଲା ମିଡିଆକୁ ବାହାର କରିଦିଆଯିବ ବାହାରକୁ?
ଆଜ୍ଞା କିଛି ସମୟ ପୂର୍ବରୁ
ଅଭିଯୋଗ ହଉଛି ମାଡ଼ ବାଜିଛି,
ଦଉଛନ୍ତି, ତାଙ୍କୁ କାହିଁ ଟାଣିକି ନିଆଯାଉଛି?
ମୁଁ କହିପାରିବି, ମୁଁ ତ ଦେଖିନି।
ତାର ଶରୀରରେ ବିଭିନ୍ନ ଅଂଶରେ ମାଡ଼ ବାଜିଛି।
ସାର୍ ଆପଣ ଫାଣ୍ଡି ଭିତରେ ଥିବା ସମୟରେ ଆପଣଙ୍କ ଅଧିକାରୀ ମାନେ ମିଡିଆକୁ ବାହାରକୁ ଟାଣିକି ବାହାରକୁ କରିଦଉଛନ୍ତି, କାହିଁକି ଏମିତି ମିଡିଆକୁ ଭୟ ସାର୍? କଣ
ଅସୁବିଧା ନାହିଁ, ମିଡିଆକୁ ନିହାତି ତାଙ୍କର ଭ୍ୟୁ ଦେବେ।
ପୁଲିସ କିଛି ଭୁଲ କାମ କରୁଛି କି
ନା? ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଆପଣ କଣ କହିବେ?
କଲା ପରେ ଜଣାପଡ଼ିବ।
କେତେ ଦିନ
ଆଇପିଏସ୍ ଅଫିସର କିଏ ଜଣେ ପ୍ରୋବେସନରେ ଅଛନ୍ତି, ସିଏ ଏଭଳି କାଣ୍ଡ କରିଥିବା କହୁଛନ୍ତି।
ସାର୍ ଆପଣଙ୍କର ନେକ୍ସଟ ଷ୍ଟେପ୍ କଣ ସାର୍? ବର୍ତ୍ତମାନ ଆପଣ କଣ କରିବା ପାଇଁ ଯାଉଛନ୍ତି?
ଦେଖିବା ପାଇଁ ସେଠି କଣ ସିଚୁଏସନ
ଓକେ ଓକେ
କୋଅପରେଟ୍ କରନ୍ତୁ ସେ।
ସାର୍ ପୁଲିସକୁ ବି କୁହନ୍ତୁ ସେମାନେ କୋଅପରେଟ୍ କରିବେ ସାର୍।
ଗଣମାଧ୍ୟମକୁ ବାହାରକୁ କାଢି ଦଉଛନ୍ତି ପ୍ରତିକ୍ରିୟା ଦେବା ବେଳେ ଟାଣି ଟାଣି ନେଇଯାଉଛନ୍ତି।
ସାର୍। ସାର୍ ପାର୍ଲାମେଣ୍ଟ ଭବନ ନୁହେଁ ସାର୍, ଥାନାଟି ସାର୍ ଏତେ ସେନ୍ସିଟିଭ ଜୋନ୍ ନୁହେଁ। 10 ବର୍ଷରେ ହଜାରେ ହତ୍ୟା ହେଇଯାଉଛି ଆଉ ସେଠି ଗଣମାଧ୍ୟମକୁ ଆପଣ ଆଭଏଡ କରିକି ଆପଣଙ୍କ ପୋଲିସ ଯେତେବେଳେ କ୍ୟାମେରାମ୍ୟାନକୁ ଠେଲି ଠେଲି ବାହାରକୁ କାଢୁଛନ୍ତି।
ଆପଣଙ୍କ ପୋଲିସ
କାଗଜପତ୍ର କାମ କରିବାକୁ ଦିଅନ୍ତୁ, ତାପରେ ନିହାତି ଆପଣ
ଘଟଣା ଯାହାର ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଥିରେ ତ କିଛି କୋଶ୍ଚିନ୍ କରିବା ନାହିଁ।
ହେଲା ଆଜ୍ଞା। ଶୁଣୁଥିଲେ ଅତିରିକ୍ତ ଏସପି ଯାହା ସୂଚନା ଦଉଥିଲେ ଯେ
ପ୍ରିୟ, ଯାହା ଘଟଣା ବିଷୟରେ ପ୍ରଶାନ୍ତ ଦାସ ଯେ ପିକେ ଦାସ ରହିଛନ୍ତି ଆଡିସନାଲ ଏସପି, ସେ କହୁଥିଲେ ଘଟଣା ବିଷୟରେ ଯେ ଇନକ୍ୱାରି ଚାଲିଛି, ଇନକ୍ୱେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଯୋଉ ତଦନ୍ତ ପାଇଁ ସେ ଯାଉଛନ୍ତି କବିସୂର୍ଯ୍ୟନଗରକୁ, ଏସପି ତ ପହଞ୍ଚି ସାରିଛନ୍ତି, ସେ ପହଞ୍ଚିବା ପରେ ଆଉ କିଛି ତଦନ୍ତ ହବ, ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ରାକେଶ, ଆପଣ ଯେମିତି ଆଲୋଚନା କରୁଥିଲେ ଏବଂ ଯେମିତି ଅଧିକାରୀ କହୁଥିଲେ, କାହିଁକି ପ୍ରକୃତରେ ଏମିତି ଗୋଟେ ଆଭଏଡ୍ କରାଯାଉଛି ଗଣମାଧ୍ୟମକୁ ଏବଂ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଛି ପୁରା ଘଟଣାକୁ ନେଇକି, କାହିଁକି ପୋଲିସ ବିଭାଗ ତରଫରୁ ବା ପୋଲିସ ତରଫରୁ ସେମିତି କିଛି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ? ଇଏ କୋଉଠି ନା କୋଉଠି ପୋଲିସ ଭୁଲ କରିଛି ଏବଂ ସେ ଭୁଲକୁ ଲୁଚାଇବାକୁ ଯାଇକି ଏମିତି ଆଭଏଡ୍ କରୁଛି ଗଣମାଧ୍ୟମକୁ କୁହାଯାଇପାରେ ରାକେଶ?
ପ୍ରିୟ, ଇତିହାସ କଳାପୃଷ୍ଠାରେ ସବୁବେଳେ ପୁଲିସ କେମିତି କଳଙ୍କିତ ଅଧ୍ୟାୟ ଲେଖିଛି ତାହା ସମସ୍ତେ ଆମେ ଦେଖିଛନ୍ତି ଏବଂ Odisha police is a fantastic story teller ବୋଲି କୋର୍ଟ ମଧ୍ୟ କହିଛନ୍ତି ଅନେକ ସମୟରେ। ତ ଯେତେବେଳେ ଥାନାରେ, ଯୋଉ କବିସୂର୍ଯ୍ୟନଗର ଥାନାରେ ଘଟଣାଟି ଘଟିଛି, ସେଠି ଆଇଆଇସି କୌଣସି ଇନ୍ସପେକ୍ଟର ର୍ୟାଙ୍କର ନୁହନ୍ତି, ସେଠି ଜଣେ ପ୍ରୋବେସନାର ଆଇପିଏସ୍ ଅଛନ୍ତି, ନୀତିଶ ମିଶ୍ରା କରିକି ଜଣେ ପ୍ରୋବେସନାର ଆଇପିଏସ୍ ଅଛନ୍ତି। ଯୋଉ ଆଇପିଏସ୍ ତାଙ୍କ କ୍ୟାରିୟର ଆରମ୍ଭ କରିବା କଥା ଥାନାରୁ ଆଇଆଇସି ହିସାବରେ, ଇନଚାର୍ଜ ହିସାବରେ, ସେଇ ପ୍ରୋବେସନର ଆଇପିଏସ୍ କେମିତି ଜଣଙ୍କୁ ହାଜତରେ
ଦେଖିବାର କଥା ଯେତେବେଳେ ତଦନ୍ତ ଦାୟିତ୍ୱ ଏସପିଙ୍କୁ ଦିଆଯାଇଛି, ଘଟଣାସ୍ଥଳକୁ ଏସପି ଯାଉଛନ୍ତି ଏବଂ ତଦନ୍ତ କ'ଣ ପ୍ରକୃତରେ ଆଗକୁ କେମିତି ବଢୁଛି ଏବଂ ଯେଉଁ ପରିବାର ଲୋକେ, ମୃତ ସୁଶାନ୍ତଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗର ସତ୍ୟତା କ'ଣ, ଆକୁ ନେଇକି ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ରାକେଶ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ। ଅମର ସାହୁ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅମର, ଆପଣ ଯେମିତି ପରିବାର ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଅନ୍ୟପଟେ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସିଲାଣି ଯେ ଏସ୍ପି ଘଟଣାସ୍ଥଳକୁ ଯିବେ, ପୁରା ସ୍ଥିତିର ଅନୁଧ୍ୟାନ କରିବେ, ତଦନ୍ତକୁ ବ୍ୟାପକ କରାଯିବ। କେମିତି ବର୍ତ୍ତମାନ ସମୟରେ ପରିବାର ଲୋକେ ଘଟଣାକୁ ଦେଖୁଛନ୍ତି ଯେତେବେଳେ ଦକ୍ଷିଣାଞ୍ଚଳ ଆଇଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସ୍ପି ଘଟଣାସ୍ଥଳକୁ ଯାଉଛନ୍ତି?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଦକ୍ଷିଣାଞ୍ଚଳ ଆଇଜି ଯେହେତୁ ଏହାକୁ ଗୁରୁତ୍ୱ ଭାବେ ନେଇକରି ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଗୋଟେ କଥା କହିବା, ଯୋଉ ସୁଶାନ୍ତ ସାହୁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 6 ଦିନ ଧରି କବିସୂର୍ଯ୍ୟନଗର ଥାନା ପରିସରରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା। ନିହାତି ଭାବେ ଗୋଟେ କଥା କହିବା, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି, ତାଙ୍କ ଉପରେ ଗରମ ପାଣି ଢାଳା ଯାଇଥିଲା, ତାଙ୍କ ଉପରେ ମରିଚ ଗୁଣ୍ଡ ମଧ୍ୟ ମରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୋଟେ କଥା କହିବା ପ୍ରିୟରଞ୍ଜନ, ଦୀର୍ଘ ଦିନ ହେଲା ଏଇ ଯୋଉ ଥାନା ଅଞ୍ଚଳ ରହିଛି, ଥାନା ଅଞ୍ଚଳରେ ବାଲି ଆଉ ପଥର ଉପରେ ଯୋଉ ନୀତିଶ ମିଶ୍ରା ରହିଛନ୍ତି ଆଇପିଏସ୍, ପ୍ରୋଭିଜନାଲ ଆଇପିଏସ୍, ସିଏ ଦବଙ୍ଗଗିରି ଚଲେଇ ଆସୁଛନ୍ତି। ଆଉ ନିହାତି ଭାବେ କହିବା, ବିଭିନ୍ନ ଅଞ୍ଚଳରେ ଚଢାଉ କରୁଛନ୍ତି, କିନ୍ତୁ ଚଢାଉ ପରେ ତାଙ୍କ ସହିତ ସଲାସୁତରା ନେଇ ମଧ୍ୟ ଅଭିଯୋଗ ଆସୁଛି। ଆଉ ଯେଉଁ କାରଣ ଯୋଗୁଁ ଆଜି ଏଇ ଘଟଣା ଘଟିଲା, ତାକୁ ନେଇକରି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉ ଘଟଣା ଘଟିଲା, ପଥର ଖାଦାନର ଶ୍ରମିକକୁ ଯୋଉମାନଙ୍କୁ ଫରୱାର୍ଡ କରିବା କଥା ବା ଥାନା କୋର୍ଟ ଚାଲାଣ କରିବା କଥା ପୋଲିସ କଲା, କିନ୍ତୁ କାହିଁକି ସୁଶାନ୍ତ ସାହୁକୁ 6 ଦିନ ଧରି ଥାନାରେ ଅଟକ ରଖିଲା ଆଉ କାହିଁକି ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରାଗଲା? କିଛି ସଲାସୁତରାର ସନ୍ଦେହ ରହିଥିଲା କି ନା ଆଉ କିଛି କାରଣ ରହିଛି? ତେବେ ଯେହେତୁ ବର୍ତ୍ତମାନ ଆଇଜି ଏହାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ରହିଛନ୍ତି ଗଞ୍ଜାମ ଏସପି, ସିଏ ବର୍ତ୍ତମାନ ଏହାକୁ ତଦନ୍ତ କରିବେ। ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ଆଇପିଏସ୍ କିଛି ଦିନ ହେଲା ଯୋଉ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଦବଙ୍ଗଗିରି ଚଲେଇଥିଲେ, ଆଉ ଯାହା ଫଳରେ ଗୋଟିଏ ଜୀବନ ମଧ୍ୟ ଚାଲିଗଲା।
ଯାଉଛନ୍ତି ଏବଂ ପରିବାର ଲୋକଙ୍କ ଯୋଉ ଅଭିଯୋଗ, ଯଦି ଏଥିରେ ସତ୍ୟତା ଥାଏ ତାହେଲେ ଇଏ ସାଂଘାତିକ କଥା ଏବଂ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ଏଠି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ ଯେ କେଉଁଭଳି ସ୍ଥିତିରେ ମୃତ ଦିବ୍ୟାଙ୍ଗ ଯିଏ ରହିଛନ୍ତି ତାଙ୍କର ଏମିତି ଗୋଟେ ସ୍ଥିତି ହେଲା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅମର ଆପଣଙ୍କର ତମାମ ସୂଚନା ପାଇଁ।